ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ପଖାଳ ଭାତ ଖାଇବୁ। ଆଉ ପଖାଳକୁ ଆଳୁ ଭର୍ତ୍ତା, ତାପରେ ଟମାଟୋ ଚଟକା। ଥଣ୍ଡା ଥଣ୍ଡା ପାଗରେ ପଖାଳ ଆଉ ଚଟକା ଆଉ ଆଳୁ ଭର୍ତ୍ତା ଖାଇବା କେମିତି ଲାଗେ? ଭଲ ଲାଗେ ନା? ଆଁ?
ହୁଁ।
ଏଇଠି ଲୁଣ ଟିକେ ଦେଲ।
ଦେଇଛି, ଦେଇଛି।
ନା, ଦେଇନି।
ଦେଇଛି, ମୁଁ ସେଠୁ ପକେଇକି ଆଣିଥିଲି। ତୁ ମତେ କ'ଣ କହୁଛୁ?
ବିଲକୁଲ ଦେଇନି।
ଆରେ ମୁଁ ଦେଇଛି ନା, ଦେଖୁନ।
ଟିକେ ଲଙ୍କା ଚକଡ଼ି ଦେବା, ରସୁଣ। ଆଉ ବାଇଗଣ ଚଟକା, ବାଇଗଣ ଟିକେ ପୋଡ଼ିଥିଲେ ଭଲ ଲାଗିଥାନ୍ତା। ଚଟକ ପାଗ। ଧର, ଲୁଣ ପରେ ଦେଇଛ, ଧର। ଲୁଣ ଦେଇଛ ନା?
ହଁ।
ଚଟକା ଟିକେ ଆଜି ଭଲ ହେଲାଣି ୟାଙ୍କ ବୁଦ୍ଧି ଯୋଗୁଁ। ହେଲା, ମୁଁ ଯେମିତି କହିଥିଲି ସେମିତି କରିଦେଲେନି। ପିଆଜ ଟିକେ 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 କାଟି ଦେଇଛନ୍ତି, ଆଉ କ'ଣ।